चलिए हम जेत ही गेन जंगल की अंदर जहां पर देवी माँ सेनापति का वास ही और कहा जाता ही काय वहां देवी माँ हाथी के रूप में पूज पाते ही पा वो सब हाथी किसी का नुकसान ना है का थी।
ଏଇଟା ବାହାରେ ରଖିଦେ, ଲଗେଇ ଦିଅନ୍ତୁ। ଆପଣ ଲଗାନ୍ତୁ, ତମର ଲଗାନ୍ତୁ, ମୁଁ ଲଗେଇନି।
ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ସେନାପତି ମାଆଙ୍କ ପାଖରେ, ଆଉ ମୋ ସାଙ୍ଗମାନେ ମଧ୍ୟ ଆସିଛନ୍ତି। ତେବେ କ'ଣ ରହସ୍ୟ ବୁଝିନେବା। ଆମର ଏଇ ଯେଉଁ ସେନାପତି ଯେଉଁ ବଣ ଭିତରେ ଯେଉଁ କହୁଛନ୍ତି ଗଜରାଜ ବି ରହୁଛନ୍ତି ଏଠାରେ, ବାସ୍ତବରେ କ'ଣ ସତ ନା ମିଛ କି ନିଘଞ୍ଚ ଜଙ୍ଗଲ ଭିତରେ ଯେଉଁ ମା ସେନାପତି ଅଛନ୍ତି?
ଜାଣିବା। ସାଙ୍ଗ ସେଇ ଅଞ୍ଚଳର ବାସିନ୍ଦା, ତ ତାଙ୍କଠୁ ଶୁଣିନେବା ଆମର ଆକ୍ଚୁଆଲି କ'ଣ ଆମର ଜାଗାର ବିଷୟବସ୍ତୁ ଅଛି।
ବାଉଣ୍ଡ୍ରି ପଡ଼ିବ, ଫେବର ପଡ଼ିବ।
ନାଇଁ ନାଇଁ ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା।
ଏଇଟା ସଫା ହେଇଥିଲେ ଯେତେବେଳେ ନରେନ୍ଦ୍ର ଆଜ୍ଞା କିଛି ଦିନ ଆଇଲେନି କହୁଥିଲେ, ସେତେବେଳେ ଆଇଥାନ୍ତୁ ଦେଖିକି ବଢ଼ିଆ। ଜଙ୍ଗଲ ତ ଆଉ କ'ଣ ଏଇଟା ହବ ଆଉ।
ଏଠି ଗୋଟେ ମା ଅଛନ୍ତି ନାଇଁ?
ସେପଟେ ଆଉ ଅଛି। ସେପଟେ ଅଛି ଆହୁରି। ସେପଟେ ଦେଇ ପଳାଏ ଗୋଟେ।
କୁଆଡ଼େ ଆଉ ଗୋଟେ ଆହୁରି?
ଆଉ ଅଛି।
ଚାଲ।
ସେପଟେ।
ଚା।
ଏଠି ମତେ ପୂଜା ଦିଅ, ଆମେ ତିନି ଭଉଣୀ ଅଛୁ। ଏଠି ପୂଜା ଦିଅ, ସେଇଠି ପୂଜା ଦିଅ। ଏବେ ହେଲେ ଝାଡ଼ା ବାନ୍ତି ଯାହା ହଉଛି ହଉ, ହେଲା ପିଲାର, ଛୋଟ ପିଲାର ଝାଡ଼ା ବାନ୍ତି ହେଲେ ତାମ୍ବେ ଲୋକ ଧରି ଆଉଛନ୍ତି।
ସତେ କିରେ?
ହଁ ଆଜ୍ଞା, ଜାଣିଛି। ବାୟାଗୌଡ଼ ଲୋକମାନେ କୁଆଡ଼େ ବୁଲି ବୁଲି ଆଣେ, ଟିକେ ଖାଲି ଝାଡ଼ିଦେଲେ। ଏଇଟା ସ୍ୱପ୍ନ ଔଷଧ ସେନାପତି ମାଙ୍କର। ସେ ହେଉଛି ମୁଖ୍ୟ ପୂଜା ତାକୁ ଆଗ ବେଶୀ।
ହେଲେ ଯୋଉ କହୁଛନ୍ତି ଗଜରାଜ ରହୁଛନ୍ତି ଏଇଠି, ଏଇଠି ରହୁଛନ୍ତି ନା?
ଏରାଗରେ ଗଜରାଜ ଦେଖାଦିଏ ଆଉ। ସେକାନି ବ୍ରିଟିଶ ଅମଳ ରଜା ଅମଳର ଘର ଅଛି।
ଘର ଅଛି?
ପାହାଡ଼ରେ।
ଅଛି?
ହଁ।
ଆରେ।
ସେକାନି।
ହଁ।
ସେଠି କେତେବେଳେ ଆଇଲେ ଯିବା। ଏବେ ସମୟ ନାହିଁ, ତମ ଆଇଲେ ନା ସେଠି ନେଇ ଯାଇ ଦେଖେଇଥାନ୍ତେ। ଗୋଟେ ବିରାଟ କାୟ କୂଅ ଅଛି।
ଯିବାରେ ସେଠି।
କୂଅ ଅଛି।
ଏରା ହାତୀ ଭାଙ୍ଗିଦେଲା ନା କଦଳୀ?
ହଁ।
ଏପଟେ ଆସୁନ, ଏପଟେ ଯାଅ।
ହଁ, ଚାଲ।
ଆଇଲେ ଚପଲ ଲଗେଇନି ଏଇଟା।
ଚପଲ ପିନ୍ଧି ଆୟା, ଚପଲ ପିନ୍ଧି ଆୟା।
ହଁ, ନାଇଁ, ଚଳିବ। ଏଇଟା ବହୁତ ଅବହେଳିତ ଥିଲା। ଆମ ମନ୍ତ୍ରୀ ଆଇଲେ ଏବେ ରୋଡ ହବ। ରୋଡ ହେଇସାରିଲା ପରେ ଏଇଗୁଡ଼ାକ କ୍ଲିନ୍ ଫ୍ଲିନ୍ ହବ। ଏ ଗଛ ହିଁ ଯାହା ରହିବ। ଗଛ ଏମିତି ପତ୍ର ପଡୁଥିବ, କିନ୍ତୁ ଏଇଟା ସବୁ ଫେବର ପଡ଼ିବା ପାଇଁ ଯୋଜନା ଅଛି, ପ୍ଲେନ୍ ହେଇକିରି।
ଓହୋ, କୋଉଟାରେ? ଏଇଟା ନା ଭିତରେ?
ଏରା ପୁରା ଏମିତି ଗଳି ଗଳି ଯିବାକୁ ପଡୁଥାଏ ନାଇଁ କି? ଏବେ ହେଲେ ଇଏ ହେଲାଣି, ଏ ନାମ ଯୋଗୁଁ ସବୁ ଇଏ କରିଦେଇଥିଲେ ସବୁ। ହାଣିଲେ ତ ଆଉଥରେ ହେଇଯିବ, ଜେସିବିରେ ଖୋଳିବ।
ଚୈତ୍ର ମାସରେ ଆଇବ ବୋଲେ ଆଉ ଟିକେ ପୁରା ସଫା ହେଇଯିବ। ଯିଏ ବୋଦା ପକେଇଥିବେ ସବୁ, ଯିଏ ଯୋଉ ପକେଇବ ବୋଲେ ଯୋଉ ଏରିଆଟା ସେ ସଫା କରିକି ଇଏ କରିବ।
ହୁଁ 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 ଜୟ ମା ସେନାପତି ମା। ଏଠି ହେଲେ ଗଛ ନେଇ।
ଆମର ହିନ୍ଦୁ ସଂସ୍କୃତିରେ ସବୁଠି ମା ଅଛନ୍ତି ଆଉ। ହିନ୍ଦୁ ସଂସ୍କୃତିରେ ପଥର, ପାହାଡ଼, ପର୍ବତ, ବୃକ୍ଷ ଏମାନେ ହିଁ ହେଉଛି ଭଗବାନ, ବୁଝିଲ? ହଁ।
ଦେଖି ନିଅନ୍ତୁ କେମିତି ଜଙ୍ଗଲ, ନିଘଞ୍ଚ ଜଙ୍ଗଲ। ଆସନ୍ତୁ ବୁଝି ନେବା କ'ଣ ମାନେ ଆକ୍ଚୁଆଲି ମନ୍ଦିରର ସାଙ୍ଗ କ'ଣ ଅଛି ଏଠି ରହସ୍ୟ।
ଜୟ ମା ସେନାପତି। ପ୍ରକୃତରେ ନିଘଞ୍ଚ ଯେଉଁ ଜଙ୍ଗଲରେ ଏ ମାଙ୍କର ବହୁତ ବିଖ୍ୟାତ ଅଛନ୍ତି ମା, ଆମର ସେନାପତି ମା। ଏଇଟା ଆମର ପୂର୍ବପୁରୁଷରୁ ଏଠି ଆମର ଆଦିବାସୀ ଲୋକଙ୍କର ମା ଥିଲେ ଏଠି। ଆଉ ଆର ବର୍ତ୍ତମାନ ଚାରିଆଡ଼େ ବିଖ୍ୟାତ ହେଇଛି। ଆଉ ଏଠି ଜଙ୍ଗଲରେ ହାତୀ ଦେଖିବାକୁ ମିଳିବ, ମାଆଙ୍କର ମହିମା ଦେଖିବାକୁ ମିଳିବ। ଆଉ ବହୁତ ଲୋକମାନେ ମାନସିକ କରିକି ଏଠି ଆସନ୍ତି ଆଉ ତାଙ୍କର ବିଭିନ୍ନ ପ୍ରକାର ମାନସିକ କରନ୍ତି, ସେମାନଙ୍କର ମାନସିକ ମଧ୍ୟ ପୂରଣ ହେଇଛି। ଆଉ ବର୍ତ୍ତମାନ ଏବେ ମଧ୍ୟ ଲୋକମାନେ ଆସୁଛନ୍ତି। ଆଉ ଏଠିର ପୂଜକ ମାଣିତରାର ଅଛନ୍ତି।
ଆଚ୍ଛା, ଆମର ଏ ଯୋଉ ଜଙ୍ଗଲ ଭିତରେ ଯୋଉ ମା ଆସିଲେ, ଏଇଟା କେମିତି କି ମାନେ କ'ଣ ସ୍ୱପ୍ନେଇଲେ ନା କ'ଣ କେମିତି ମାନେ ଜାଣିଲେ କେମିତି ଏଠି ମା ଅଛନ୍ତି ବୋଲି?
ଏଇଟା ହେଲେ ପ୍ରକୃତରେ ଏଇଟା ହେଉଛି ଗୋଟେ ଆଦିବାସୀ ଅଞ୍ଚଳରେ ଥିଲେ। ଏଇଠି ଆଦିବାସୀ ଲୋକ ଏ ଜଙ୍ଗଲରେ ଥିଲେ। ଏଇ ଜଙ୍ଗଲରେ ସେ ମାଆଙ୍କୁ ସେମାନେ ପୂଜା କରୁଥିଲେ। ଏ ତାଙ୍କୁ ଏଇଠୁ ଛାଡ଼ି ଗଲା ଯାଇ ସାରିଲା ପରେ ମା ଆମର ପାଖ ଗାଁ ତାମ୍ବିରର ଜଣକୁ ସ୍ୱପ୍ନେଇଲେ ଯେ ଏଇଠି ଅଛନ୍ତି ବୋଲି। ସେ ତାପରେ ମାଆଙ୍କୁ ଏଠି ସମସ୍ତେ ଆସିକିନା ପୂଜା ଅର୍ଚ୍ଚନା କରିଛନ୍ତି।
ପୂଜା ଅର୍ଚ୍ଚନା କଲେ ନାଇଁ? ହଁ, ମାଆଙ୍କ ମହିମା ଅଛି ବାସ୍ତବରେ। ମୁଁ ବି ଆଜି ଦେଖିଛି ରାସ୍ତାରେ ଆସିଲା ବେଳକୁ ମାନେ ମୁଁ ଡର ଲାଗିଲା, ମୋତେ ଭୟ ଲାଗିଲା ଜଙ୍ଗଲ ଭିତରେ ଆସିବାକୁ। ମାଆଙ୍କୁ ଡାକିଲି, ମୁଁ କହିଲି ମା ତୁ ହିଁ ମୋତେ ନେବୁ ଏଇଠୁ, କେମିତି ମୁଁ ଏକୁଟିଆ ଅଛି। ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ଦୁଇଟା ବାଇକ୍ରେ ଚାଳକ ଦୁଇ ଜଣ ବାଇକ୍ରେ ଆସୁଛନ୍ତି, ତାଙ୍କୁ ଦେଖିକି ମୁଁ ସାହସରେ ପଳେଇ ଆସିଲି।
ସେଇଟା ଏଇ ହେଉଛି ମାଆଙ୍କର ସବୁ ମହିମା।
ମାଙ୍କର ମହିମା।
ହଁ, ଜୟ ମା ସେନାପତି। ପଥରଟା ଏବେ ଦେଖିଦିଅ, ଆଉ କେତେ ଦିନ ଗଲା ପରେ ସେ ମୁଭମେଣ୍ଟ ହବ।
ପଥର?
ହଁ, ସେ ପଥର ମା ଯୋଉ ଅଛନ୍ତି, ତାଙ୍କ ତିନି ଭଉଣୀ ଏଇଠି ଅଛନ୍ତି। ସେପଟେ ଆମେ ଯୋଉ ଦେଖିଲେ ସେ ମାଙ୍କ ଯୋଉ ପଥରଟା ଦେଖିବ, କେତେ ଦିନ ପରେ ସେଇ ତା ସେ ମୁଭ ହେଇଯିବ।
ଘୁଚି ଯାଇଥିବ ପଥର?
ନାଇଁ, ତାର ମୁହଁ ଅଲଗା ହେଇଯାଇଛି।
ଓହୋ, ମୁହଁ ଅଲଗା ହେଇଯାଇଛି।
ମୁହଁ ଅଲଗା ହେଇଯାଇଛି।
ତ ଟିକେ ବଡ଼ ହେଇଥିବ, ଟିକେ ବଡ଼ ସାଇଜର ଦେଖାଯିବ।
ଆଉ ଛୋଟ ହେଇଯା ବଡ଼ ସାଇଜ ହେଇଯାଇଛି। ଛୋଟଟା ବଡ଼ ଥିଲା, ଏବେ ବଡ଼ ବି ହେଇଯାଇଛି। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା। ହେଲେ ଏବେ ଦେଖିବାକୁ ଗଲେ ରାସ୍ତା ସଫା ହେଇଯାଇଛି।
ରାସ୍ତା ଯେହେତୁ ଏବେ ଚୈତ୍ର ମାସ ଆସୁଛି, ଏଇଟା ମାଆଙ୍କର ବହିବାରୁ ଯୋଉମାନେ ଯୋଉ ମାନସିକ କରିଛନ୍ତି, ସେ ମାନସିକ ସେମାନେ ପୂରଣ କରିବା ପାଇଁ ଏଇଠି ଆସିବେ। ତା ସାଙ୍ଗରେ ଆମର ଏଇ ଯୋଉ ଅଞ୍ଚଳର ଭକ୍ତ ଅଛନ୍ତି, ସେ ଭକ୍ତମାନେ ଏଗୁଡ଼ା ସଫାସଫି କରିବେ, ଲୋକମାନଙ୍କର ସେବା ପାଇଁ ସବୁ କରାହେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ମନ୍ଦିର ସ୍ଥାପନ କରାହେଲା, ନାମ ଯଜ୍ଞ ହେଲା।
ହଁ। ଆଗକୁ ମଧ୍ୟ ଆର ବଡ଼ ଯୋଜନା ଅଛି। ରାସ୍ତା ସହିତ ଲୋକମାନଙ୍କ ପାଇଁ ବହୁତ ସୁବିଧା କରାଯିବ।
ଏଇ
ହେଲେ କ'ଣ ମାନେ ଯୋଉ ପଥର କଥା କହିଲେ, ମୁଁ କିଛି ସେଠି ଆକ୍ଚୁଆଲି ଶୁଣିପାରିଲିନି। କ'ଣ ପଥର କ'ଣ ମାନେ ମହିମା କ'ଣ?
ମହିମା ବୋଇଲେ ଆମେ ତ ଏବେ ସାନ ପିଲା ଅଛୁ, ଆମ ଯୋଉ ପୂର୍ବପୁରୁଷ ସେମାନେ କହୁଛନ୍ତି ଯେ ସେ ମାଆଙ୍କର ଯୋଉ ମୁହଁ ତମେ ଦେଖିଥିବ, ଆଜି ପୂର୍ବ ପଶ୍ଚିମ ହେଇଛି, ଆଉ କେତେ ଦିନ ଦେଖିଥିବ ହେଲେ ସେ ମୁହଁ ତାଙ୍କର ଟିକେ ଅଲଗା ହେଇଯାଇଛି, ଅଲଗା ହେଇପାରିଛି।
ଉତ୍ତର ଦକ୍ଷିଣ ହେଇଯାଇଛି। ଅଧିକ ପରିବର୍ତ୍ତନ ହେଇଯାଉଛି।
ହଁ, ପରିବର୍ତ୍ତନ ହଉଛି। ପୁଣି ଛୋଟ ଥିଲା ପଥର, ଆସ୍ତେ ଆସ୍ତେ ସେ ବଡ଼ ହେଇଯାଇଛି।
ଓ, ପଥର ବି ବଡ଼ ହଉଛି।
ପଥର ବଡ଼ ହଉଛି। ହେଲା। ତା ସହିତ ମାଆଙ୍କ ପାଖରେ ସବୁ ଯାହା ଯିଏ ମାନସିକ କରିଛି, ସେ ମାନସିକ ମଧ୍ୟ ପୂରଣ ହଉଛି। ହେଲା।
ଆଉ ଏବେ ମଧ୍ୟ ପୂଜାରୀ ଅଛନ୍ତି। ତମେ ଛୋଟ ପିଲା ହଉ କି ଝାଡ଼ ଫୁଙ୍କା ହଉ, କୌଣସି ଅସୁବିଧା ହେଇଥିଲେ ତା ସାଙ୍ଗରୁ ଯୋଉ ସ୍ୱପ୍ନ, ମାଆଙ୍କର ସ୍ୱପ୍ନ ଔଷଧ ଅଛି, ସେଇ ଗୋଟେ କି ଦି ପାନ ଦେଲେ ତମର ଭଲ।
ସ୍ୱପ୍ନ ଔଷଧରେ ସବୁ ରୋଗ ନିରାକରଣ ହୁଏ?
ହଁ।
ସବୁ ଭଲ ହେଇଯାଏ?
ସବୁ ଭଲ, ହଁ।
ଛୋଟ ପିଲାକୁ ନେଇକି ଆସିଲେ ସାଧାରଣତଃ ସବୁ ମାନେ କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ।
ସାଧାରଣତଃ ବେଶୀ କାର୍ଯ୍ୟ ସଫଳ।
ନିଶ୍ଚିତ ନାଇଁ?
ହୁଁ।